Hello friends, welcome to my channel. Let's start. Friends, ସେ ଭିଡ଼ିଓରେ ଆମେ ଜାଣିବା ମୌଳିକ ସଂଖ୍ୟା ଜ୍ଞାନ ODFLN ମଡୁଲର କ୍ୱେଶ୍ଚିନ୍ସ ଏବଂ ତାର ଅପସନ୍ ଗୁଡ଼ିକ ଦେଖିବା ଏବଂ ଆନ୍ସର୍ କରିବା। ଓକେ, ତେବେ ଦେଖନ୍ତୁ, ଅକ୍ଷରା ଫାଉଣ୍ଡେସନ୍ ଓଡ଼ିଶାରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କେଉଁ ରାଜ୍ୟରେ ପ୍ରଥମେ ପିଲାମାନଙ୍କର ଗଣିତ ଦକ୍ଷତା ଅଭିବୃଦ୍ଧି ପାଇଁ କାର୍ଯ୍ୟ କରିଥିଲା? ତେବେ ଦେଖନ୍ତୁ, କର୍ଣ୍ଣାଟକ ହେବ। ଓକେ, ତାପରେ ଆପଣ ଦେଖିଥିବା ଭିଡ଼ିଓ 12x13, 12 ଗୁଣ 13ର କଂକ୍ରିଟ ଧାରଣା ଦେବା ସମୟରେ କେଉଁ TLM ବ୍ୟବହାର କରାଯାଇଛି? ଏଇଟା ବ୍ଲୁ ରଡ୍, ଗ୍ରୀନ୍ ପ୍ଲେଟ୍, ହଳଦିଆ ଘନ। ଓକେ, ତାପରେ ଗଣିତ କଳିକା ଆନ୍ଦୋଳନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁକି ଆବଶ୍ୟକ? ଗଣିତ ଶିକ୍ଷଣ ପ୍ରତି ଭୟ ଦୂର କରି ଆଗ୍ରହ ସୃଷ୍ଟି କରିବା, ସୁନ୍ଦର ଆକର୍ଷଣୀୟ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ଖେଳି ଖେଳି ଶିଖିବା, କାମ କରି ବୁଝିବା, ସହଭାଗୀ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେବା, ଉପରୋକ୍ତ ସମସ୍ତ। ତେବେ ଗଣିତ କଳିକା ଆନ୍ଦୋଳନ କାହିଁକି ଆବଶ୍ୟକ? ଆମେ ସମସ୍ତେ ଜାଣିଛେ ଯେ ଗଣିତ ପାଠ ଶିଶୁମାନଙ୍କ ମନରେ ଭୟ ସୃଷ୍ଟି କରିବା ଯୋଗୁଁ ଶିକ୍ଷଣରେ ବାଧା ସୃଷ୍ଟି କରିଥାଏ। ସମସ୍ତ ଗଣିତ ଶିକ୍ଷକମାନଙ୍କ ପାଇଁ ଏହା ଏକ ବିରାଟ ଆହ୍ୱାନ। ବର୍ତ୍ତମାନ ସମୟ ଆସିଯାଇଛି ଗଣିତ ପାଠକୁ ଏକ ଆନ୍ଦୋଳନ ମାଧ୍ୟମରେ ଶିଶୁପ୍ରିୟ କରାଇବା। ଏହି ଗଣିତ କଳିକା ଆନ୍ଦୋଳନ ପ୍ରାଥମିକ ସ୍ତରର ଶିକ୍ଷକମାନଙ୍କ ପାଇଁ ଏକ ସହଯୋଗୀ କାର୍ଯ୍ୟକ୍ରମ, ଯାହାକି ସେମାନଙ୍କୁ ତାଙ୍କ ଶ୍ରେଣୀଗୃହରେ ଗଣିତ ଧାରଣା ଗୁଡ଼ିକୁ ବୁଝାଇବା ଏକ ଆନନ୍ଦଦାୟକ ପରିବେଶ ସୃଷ୍ଟି କରିବାରେ ସହାୟକ ହେବ। ତେଣୁ ଏଇଟା ହେଲା ଉପରୋକ୍ତ ସମସ୍ତ ହେବ। ଓକେ, ତାପରେ ଜିକେ କିଟ୍ରେ ଥିବା ଆବାକସରେ ରଙ୍ଗୀନ ରିଙ୍ଗ ଗୁଡ଼ିକ ସ୍ଥାନୀୟ ମାନ ଅନୁସାରେ ଏକକରୁ ଅୟୁତ ପର୍ଯ୍ୟନ୍ତ କେଉଁ କ୍ରମରେ ଥାଏ? ଆପଣ ଦେଖିବେ ଏଇ ଗଣିତ କଳିକା ପୁସ୍ତକ, ଏଠି ପେଜ୍ VII 7 ଥିବ, ସେଠି ଆବାକସ୍ ଥିବ, ଆବାକସ୍ ବୋର୍ଡ଼। ଆବାକସ୍ ବୋର୍ଡ଼ରେ ଦେଖନ୍ତୁ, ଏକକ ଘରେ ହଳଦିଆ, ଓକେ, ଦ୍ୱିତୀୟ ଘରେ ନୀଳ, ତାପରେ ସବୁଜ, ତାପରେ ଲାଲ, ତାପରେ ଧଳା, ଏଇଟା ହିଁ ହେବ। ଓକେ, ଗଣିତ କଳିକା ଆନ୍ଦୋଳନର ସ୍ଲୋଗାନ ସମୂହ ଧ୍ୱନି କ'ଣ, ଯେଉଁଥିରେ ପିଲାମାନଙ୍କର ଶିଖିବାର ଅଧିକ ସୁଯୋଗ ଅଛି? ଓକେ, ତେବେ ଖେଳି ଖେଳି ଶିଖିବା, କାମ କରି ବୁଝିବା। ଏଠି ଅଛି ଖେଳି ଖେଳି ଶିଖିବା, ଗୀତ ଗାଇ ନାଚିବା, କାମ କରି ବୁଝିବା, ଖେଳି ଖେଳି କରିବା, ଖେଳି ଖେଳି ଶିଖିବା, କାମ କରି ବୁଝିବା, ଖେଳି ଖେଳି ଶିଖିବା, କରି କରି ବୁଝିବା। ତେବେ ଖେଳି ଖେଳି ଶିଖିବା, କାମ କରି ବୁଝିବା। ଓକେ, ଘଣ୍ଟାରେ ଥିବା ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦିନ 12ଟାରୁ ରାତି 12ଟା ମଧ୍ୟରେ କେତେଥର ପରସ୍ପର ସମକୋଣରେ ରହିଥାନ୍ତି? ତେବେ 12 ଥର। ଓକେ, ତାପରେ ଭିଡ଼ିଓରେ ଯୋଗ କ୍ରିୟାର ଚିତ୍ରିତ ଉପସ୍ଥାପନା ସମୟରେ ଯୋଜ୍ୟ ଓ ଯୋଜକ ସଂଖ୍ୟାର ପ୍ରତ୍ୟେକ କୋଠରୀରେ ଲେଖାଥିବା ସଂଖ୍ୟାଗୁଡ଼ିକୁ କିପରି ଗଣି ଲେଖାଯାଇଛି? ଗାର ପକାଇ କାଟି କାଟି, ସ୍ଥାନୀୟ ମାନ, ମ୍ୟାଟ୍ ଲେଖାଥିବା ଘରଗୁଡ଼ିକରେ ଗୋଲ ବୁଲାଇ, ଲେଖାଥିବା ପ୍ରତ୍ୟେକ ଘରକୁ କ୍ରମରେ ଗଣି, ଉପରୋକ୍ତ ସମସ୍ତ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ 10 ଆଧାର ବ୍ଲକ? ତେବେ ଦେଖନ୍ତୁ, ହଳଦିଆ ଘନ, ନୀଳ ରଡ୍, ସବୁଜ ପଟା, ଲାଲ ଘନ। ଓକେ, ତାପରେ ଆପଣମାନେ ଦେଖିଥିବା ଭିଡ଼ିଓ ଗୁଡ଼ିକରେ ଜିକେ କିଟ୍ର TLM ବ୍ୟତୀତ ଆଉ କେଉଁ କିଟ୍ର TLM ବ୍ୟବହାର କରାଯାଇଛି? SCERT ବୋଧେ। ତାପରେ ନିମ୍ନସ୍ଥ ଚିତ୍ରରେ ପ୍ରଦର୍ଶିତ 1874, 1874 ବିୟୋଗ 423 କାର୍ଯ୍ୟଟି କେଉଁ ପର୍ଯ୍ୟାୟର ଅଟେ? ଫଳାଫଳ ନିର୍ଣ୍ଣୟ, ଅମୃତ ଚିତ୍ରିତ ଆଉ ମୂର୍ତ୍ତ। ଦେଖନ୍ତୁ, ସ୍ଥାନୀୟ ମାନ ପଟି ଉପରେ 10 ଆଧାର ବିଶିଷ୍ଟ ବ୍ଲକ ବ୍ୟବହାର କରି ଫେଡ଼ାଣ। ଏଇଟା ହେଲା ଅମୂର୍ତ୍ତ, ସରି, କଂକ୍ରିଟ ମୂର୍ତ୍ତ। ଓକେ, ନାଇଁ, ଅମୃତ। ନିର୍ମାଣ ଚିତ୍ରରେ ପ୍ରଦର୍ଶିତ କାର୍ଯ୍ୟଟି କେଉଁ ପର୍ଯ୍ୟାୟରେ? ଏଇ ଚିତ୍ରଟିକୁ ବେସ୍ କଲେ ଏଇଟା ହେଲା ମୂର୍ତ୍ତ। ଓକେ, ଭିଡ଼ିଓରେ 2Dର ଧାରଣା ସମୟରେ ଜିକେ କିଟ୍ର କେଉଁ TLM ବ୍ୟବହାର କରାଯାଇଛି? 10 ଆଧାର block, geo board, square counter, geo solid. 2D ପାଇଁ ଜିଓ ବୋର୍ଡ଼ ଭଗ୍ନାଂଶ ଖଣ୍ଡ 10 ଗ୍ରାମ। ଓକେ, ତେବେ ଏଠି ଜିଓ ବୋର୍ଡ଼ ଅଛି, ଏଇଟା ହେବ। କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ଶିକ୍ଷକ କେନ୍ଦ୍ରିକ ପଦ୍ଧତି, ମୌଳିକ ଶିକ୍ଷା ପଦ୍ଧତି, ଖେଳି ଖେଳି ଶିଖିବା, ବିଜ୍ଞାନଗାର କାର୍ଯ୍ୟ ପଦ୍ଧତି। ତେବେ ଏଇଟି ହେବ। ଟେନଗ୍ରାମ ମାଧ୍ୟମରେ ପିଲାମାନଙ୍କର କେଉଁ ଧାରଣା ପାଇବାର ସୁଯୋଗ ରହିଛି? ଟେନଗ୍ରାମରେ 2D shape ଏବଂ ପ୍ୟାଟର୍ନ, କୋଣ ଏସବୁ ରହିଛି। ଓକେ, ବିଭିନ୍ନ ପ୍ରକାର କ୍ଷେତ୍ର, ଆକୃତି ଓ ବିନ୍ୟାସର ଧାରଣା ପାଇବେ ଟେନଗ୍ରାମ ମାଧ୍ୟମରେ। ତାପରେ ଆବାକସର ପ୍ରତ୍ୟେକ ରଡ଼ରେ ସର୍ବାଧିକ କେତୋଟି ରିଙ୍ଗ ରହିପାରିବ? 9। ଓକେ, ସ୍ଥାନୀୟ ମାନର ଧାରଣା ଦେବା ପାଇଁ ଶିକ୍ଷକ ପିଲାମାନଙ୍କୁ ଜିକେ କିଟ୍ର କେଉଁ ଉପକରଣ ଗୁଡ଼ିକ ବ୍ୟବହାର କରିବାକୁ ଦେବେ? ଏହି ସ୍ଥାନୀୟ ମାନ ପାଇଁ ଆବାକସ୍ ଓ ରିଙ୍ଗ, 10 ଆଧାର ବ୍ଲକ, ସ୍ଥାନୀୟ ମାନ ପଟି, ଡାଇସ୍, ସ୍ଥାନୀୟ ମାନ ମ୍ୟାଟ୍ ଏସବୁ ଦେବେ। ଓକେ, ତେବେ ଦେଖନ୍ତୁ କେଉଁଟା ହେବ? This one. Okay, ତାପରେ ଦୁଇଟି ପିମ୍ପୁଡ଼ି ଧନୁର ଗୋଟିଏ ମୁଣ୍ଡରୁ ବାହାରି ସମାନ ବେଗରେ ଓ ଏକ ସମୟରେ ଚାଲିବା ଆରମ୍ଭ କଲେ। ଗୋଟିଏ ପିମ୍ପୁଡ଼ି ଧନୁର ସୂତାରେ ଓ ଆଉ ଗୋଟିଏ ପିମ୍ପୁଡ଼ି ଧନୁର ବାଉଁଶ ଉପରେ ଚାଲିଲେ। ଧନୁର ମୁଣ୍ଡରେ କିଏ ଆଗ ପହଞ୍ଚିବ? ସୂତାରେ ଯାଉଥିବା ପିମ୍ପୁଡ଼ି। ଓକେ, ଶ୍ରେଣୀରେ ଯୋଡ଼ି କାର୍ଯ୍ୟ କରିବା ସମୟରେ ଶିକ୍ଷକ ପିଲାମାନଙ୍କୁ କିଭଳି ବସାଇଥାନ୍ତି? କ ଓ ଖ ଉଭୟ ହେବ। ତାପରେ ଗଣିତର କୌଣସି ଧାରଣାକୁ କେଉଁ କ୍ରମରେ ପିଲାମାନଙ୍କୁ ଶିଖାଇଲେ ଶିକ୍ଷଣ ଦୃଢ଼ୀଭୂତ ହୋଇଥାଏ? Concrete, representation and abstract. Okay, ତାପରେ FLN କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ କେଉଁ ସଂସ୍ଥା ପରିଚାଳନା କରୁଛି? Ministry of India. ନାସ୍ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 2017। ଓକେ, ନିମ୍ନସ୍ଥ କେଉଁ ଚିତ୍ରଟି ଜିକେ କିଟ୍ର ସ୍ଥାନୀୟ ମାନ ପଟି? ଏଇଟା ହେଲା ଭଗ୍ନାଂଶ ପଟି। ଓକେ, ଏଇଟା ହେଲା ଆମର ସ୍ଥାନୀୟ ମାନ ପଟି, ଏଇଟା ହେଲା ଜିଓ ବୋର୍ଡ଼, ତାପରେ ଏଇଟା ହେଲା ଆମର ସ୍ଥାନୀୟ ମାନ ମ୍ୟାଟ୍। ଓକେ, ତେବେ ଜିକେ କିଟ୍ର ସ୍ଥାନୀୟ ମାନ ପଟି ଏଇଟା ହେବ। 5Eର କେଉଁ କ୍ରମଟି ଠିକ୍? Engage, explore, explain, elaborate, evaluation. NCF ଅନୁସାରେ ଶିକ୍ଷକ ଶ୍ରେଣୀଗୃହରେ କିପରି କାର୍ଯ୍ୟ କରନ୍ତି? ସହାୟକ, ଫେସିଲିଟେଟର। ଓକେ, ଅମୂର୍ତ୍ତ ପର୍ଯ୍ୟାୟ କାର୍ଯ୍ୟଟି ଶିକ୍ଷଣ କାର୍ଯ୍ୟ ସମୟରେ କେଉଁ ପର୍ଯ୍ୟାୟ ପରେ କରାଯାଏ? ଅମୂର୍ତ୍ତ, ଅବଷ୍ଟ୍ରାକ୍ଟ ରିପ୍ରେଜେଣ୍ଟେଟିଭ୍ ପରେ। ଓକେ, ଅମୂର୍ତ୍ତ ପର୍ଯ୍ୟାୟ କାର୍ଯ୍ୟଟି ଶିକ୍ଷଣ କାର୍ଯ୍ୟ ସମୟରେ କେଉଁ ପର୍ଯ୍ୟାୟ ପରେ କରାଯାଇଥାଏ? କେଉଁ ଧାରଣା ଦେବା ପାଇଁ ଜିକେ କିଟ୍ର ସର୍ବାଧିକ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇପାରିବ? ଯୋଗ ଏବଂ ବିଯୋଗ। ଓକେ। ତାପରେ ଜିକେ କିଟ୍ରେ ଥିବା ଘଣ୍ଟାରେ କେଉଁ ପ୍ରକାର ସମୟ ଧାରଣା ଜାଣିବାର ସୁଯୋଗ ଅଛି? 12 ଘଣ୍ଟିଆ ସମୟ, 24 ଘଣ୍ଟିଆ ସମୟ, କ ଓ ଖ ଉଭୟ। ଓକେ। ଗଣିତ କଳିକା ଆନ୍ଦୋଳନର ଶିକ୍ଷଣ ସାମଗ୍ରୀ ଗୁଡ଼ିକ ମୁଖ୍ୟତଃ କେଉଁ ସବୁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ। ଓକେ। ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ ଦର୍ଶାଇବା ପାଇଁ ଜିକେର କେଉଁ TLM ଅଧିକ ଫଳପ୍ରଦ ହେବ? ତେବେ ସ୍ଥାନୀୟ ମାନ ପଟି। ଓକେ। ତାପରେ 3Dର ଧାରଣା ଦେବା ପାଇଁ ଜିକେ କିଟ୍ର କେଉଁ TLM ବ୍ୟବହାର କରାଯାଏ? ଜାଲ ଥିବା ଜିଓ ସଲିଡ୍ ଏବଂ ଡାଇସ୍, ଏଇଟା ହେବ। ତାପରେ ଜିକେ କିଟ୍ରେ ଥିବା ସ୍ଥାନୀୟ ମାନ ମ୍ୟାଟ୍ରେ ସଂଖ୍ୟାର କେଉଁ ସ୍ଥାନ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ରହିଛି? ଏକକ ଠାରୁ 1000। ଓକେ, ତେବେ ଦେଖିନେବା କେତୋଟି ରାଇଟ୍ ହେଉଛି। 30ଟି କ୍ୱେଶ୍ଚିନ୍, 30ଟି ଆନ୍ସର୍ ଦେଲି। ତେବେ ଦେଖିନେବା, 26ଟି ଆନ୍ସର୍ ରାଇଟ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରିନେବେ ଭଲ ଭାବରେ ଚାରୋଟି କେଉଁଟି ଭୁଲ ହେଇଛି। Thank you friends, please subscribe my channel and press the bell icon. See you again soon.